ଫାଇଲ ଭିତରେ ବନ୍ଦ ହେଇକରି ଅଟକି ରହିଛେ ଇଡକୋ ଟାୱାର। ଦେଖୁନ୍ ଦେଖୁନ୍ ଇଡକୋ ଟାୱାର ପ୍ରସ୍ତାବକେ 10 ବରଷ ବିତି ଗଲାନ। ନିର୍ମାଣ ହେବାର ହେବା ବୋଲି ଆଜି ତକ ନିର୍ମାଣ ହେଇ ନି ପାରବାର। ନମସ୍କାର, ମୁଇଁ ରବି କୁମାର। ପହଲାନୁ ଜମି ସମସ୍ୟା ରହିଥିବାର ବେଲକେ ସେଥିର୍ ଲାଗି ଆଜି ତକ ନିର୍ମାଣ ଆରମ୍ଭ ନାଇଁ ହେଇପାରବାର ବୋଲି ଜଣା ପଡ଼ିছে। ସମ୍ବଲପୁରରେ ଅତ୍ୟାଧୁନିକ ଢାଞ୍ଚା ଥି ପ୍ରସ୍ତାବିତ ଇଡକୋ ଟାୱାର ଫାଇଲକେ ଅଟକି କରି ରହିଯାଇଛେ। ଗଲା 2015 ମସିହା ଥି ଟାୱାର ନିର୍ମାଣ ଲାଗି ସରକାରୀ ଅନୁମୋଦନ ମିଳିଥିଲା। ହେଲେ ଆଇଜକେ 10 ବର୍ଷ ବିତି ଗଲାନ, ଏଟା ନିର୍ମାଣ କାମ ଆରମ୍ଭ ହିଁ ନି ହୁଏ। ଇ ଟାୱାର କାର୍ଯ୍ୟକାରୀ ହେଲେ ସମ୍ବଲପୁରରେ ଥିବାର କର୍ପୋରେଟ ସଂସ୍କାର ଅଫିସ, ବାଣିଜ୍ୟ ଆଉ ବ୍ୟାଙ୍କିଂ କ୍ଷେତ୍ରରେ ରହିଥିବାର ରିଜନାଲ ଅଫିସ ଆଉ ଜିଲ୍ଲାରେ ଥିବାର ଅଲଗା ଅଲଗା ଅଫିସ ମାନଙ୍କୁ ବି ସେଇ ସ୍ଥାନରେ କାର୍ଯ୍ୟକାରୀ କରିଥିତେ। ଫର୍ଷ୍ଟ ଫେଜ୍ ଲାଗି 800 କୋଟି ଟଙ୍କା ଓ ସେକେଣ୍ଡ ଫେଜ୍ ଲାଗି 150 କୋଟି ଟଙ୍କାର ବ୍ୟୟରେ ଅଟକଳ ପ୍ରସ୍ତୁତ ହେଇଥିଲା। ହେଲେ ବରଷ ପରେ ବି, ଏତେ ବରଷ ବିତିଗଲା, ତାରପରେ ବି ପ୍ରୋଜେକ୍ଟ ବର୍ତ୍ତମାନ ତକ ଅନିଶ୍ଚିତତା ଭିତରେ ରହିଛେ। ରାଜ୍ୟ ସରକାରଙ୍କ ଅନୁମତି ପରେ ପ୍ରୋଜେକ୍ଟ ଲାଗି ଜମି ଚିହ୍ନିତ ପ୍ରକ୍ରିୟା ଆରମ୍ଭ ହେଇଥିଲା। ପହଲା ମହାନଦୀ କ୍ଲବକେ ଏଥିର୍ ଲାଗି ଚିହ୍ନିତ କରାଯାଇଥିଲା। ପରେ ଲକ୍ଷ୍ମୀ ଟକି ଛକର ସରକାରୀ ବସଷ୍ଟାଣ୍ଡ କେ ଚିହ୍ନିତ କରାଯାଇଥିଲା। ତେବେ ସେନର ନେରୋ ରାସ୍ତା ଲାଗି ଟେକ୍ନିକାଲ କମିଟି ସେଟା ବି ମନା କରିଥିଲେ। ଫିର ମହାନଦୀ ବ୍ରିଜ ବୁର୍ଲା ରାସ୍ତା ସାଇଡ ଥି ଇଡକୋ ଟାୱାର ପ୍ରତିଷ୍ଠା ଲାଗି ଜମି ଚିହ୍ନିତ ହୋଇଥିଲା। ଗଲା 2023 ମସିହା ଆଗରୁ ହିଁ ସେ ଫର୍ଷ୍ଟ ଫେଜରେ ଜମି ସମାନ କରବାର ସାଙ୍ଗେ ଅଧା ବାଉଣ୍ଡ୍ରି ବି ନିର୍ମାଣ କରାଯାଇଛି। ହେଲେ ତାରପରେ ପ୍ରୋଜେକ୍ଟ ଆଗକେ ବଢି ନି ପାରବାର। କେବେ ଆଉ ପ୍ରୋଜେକ୍ଟ ଆରମ୍ଭ କରାଯିବା, ସରକାର କେନ୍ କାରଣରୁ ପ୍ରୋଜେକ୍ଟ ଉପରେ ଧ୍ୟାନ ନାଇଁ ଦେବାର, ତାର କିଛି ଖବର ହିଁ ନାଇଁ ନ। କାଣା ଲାଗୁଛି ଆପଣକେ?